କୁଡ଼ୁମି ଜାତିକୁ କୋଟା ଅନ୍ତର୍ଭୁକ୍ତ କରିବା ଦାବିରେ କାର୍ଯ୍ୟକାରୀ ସଦସ୍ୟ ଅଭିମନ୍ୟୁ ମହାନ୍ତ, ଜିଲ୍ଲା ସଭାପତି ଲମ୍ବୋଦର ମହାନ୍ତ ଏବଂ ସଦାନନ୍ଦ ମହାନ୍ତଙ୍କ ଅଧ୍ୟକ୍ଷତାରେ କୁଡୁମି ସେନାର ଶତାଧିକ କୁଡୁମି ସମ୍ପ୍ରଦାୟର ପୁରୁଷ ଏବଂ ମହିଳା ଏକ ବିଶାଳ ଶୋଭାଯାତ୍ରାରେ କାଳିପଡ଼ିଆରୁ ବାହାରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1950 ମସିହା ସେପ୍ଟେମ୍ବର 6 ତାରିଖ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ଜାରି ନକରି ଏହି ସମ୍ପ୍ରଦାୟକୁ ଏହି ସୁବିଧାରୁ ବଞ୍ଚିତ କରିବା ପରେ ଏହାକୁ କଳା ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ସମ୍ପ୍ରଦାୟକୁ ପୁନର୍ବାର କୋଟା ଅନ୍ତର୍ଭୁକ୍ତ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଲମ୍ବୋଦର ମହାନ୍ତ। ଏଇଟା କଳା ଦିବସ, ଆମର କୁଡ଼ୁମି ଜାତି ପାଇଁ ଅନ୍ୟାୟ ଦିବସ। 1950 ମସିହା ସେପ୍ଟେମ୍ବର 6 ତାରିଖରେ ସରକାର ୱିଦାଉଟ୍ ନୋଟିଫିକେସନରେ ଏ ଜାତିକୁ ST ତାଲିକାଭୁକ୍ତରୁ ବାଦ ଦେଇଥିଲେ। ସେଥିପାଇଁ ତା ପ୍ରତିବାଦ ସଭା ଏଇଟା ଗୋଟେ ପ୍ରତିବାଦ କରୁଛୁ ଆମେ। ପୁଣି ଦାବିପତ୍ର ମଧ୍ୟ ଦେଉଛୁ, ଏ ଜାତିକୁ ପୁଣି ST ତାଲିକାଭୁକ୍ତ କରାଯାଉ ବୋଲି।
ମୋ ନାଁ ଅଭିମନ୍ୟୁ ମହାନ୍ତ, ହରିଚନ୍ଦନପୁର। ଆମର କୁଡ଼ୁମି ଜାତିକୁ ଆଦିବାସୀ ମାନ୍ୟତା ପାଇଁ ଆମେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛୁ। ଯେହେତୁ 1950 ମସିହାରେ ସରକାର ବିନା କାରଣବଶତଃ ସେପ୍ଟେମ୍ବର 6 ତାରିଖ ଦିନ, 1950 ମସିହା 6 ତାରିଖ ଦିନ ସରକାର ୱିଦାଉଟ୍ ନୋଟିଫିକେସନରେ ହଟାଇ ଦେଇଛନ୍ତି। ତେଣୁ ସେଇଟାକୁ ଆମେ ପୁନର୍ ଦାବିକୁ ଜଣାଉଛୁ ଯେ ଆମକୁ ଆଦିବାସୀ ମାନ୍ୟତାରେ ସାମିଲ କରାଯାଉ ବୋଲି।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯଶୀପୁର କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ନୂତନ କରି ନାମଲେଖା ଅଧ୍ୟୟନ କରିବା ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉଭୟ ଯୁକ୍ତ 2 ଓ ଯୁକ୍ତ 3 ପିଲାମାନଙ୍କୁ ନେଇ ଆଣ୍ଟି ରାଗିଂ ସଚେତନତା ସଭା କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର କଲେଜର ଅଧ୍ୟକ୍ଷ ଶିଶିର ଚନ୍ଦ୍ର ସେଠୀ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟାପକ ଲକ୍ଷ୍ମୀଧର ମହାନ୍ତ ସଭା ପରିଚାଳନା କରିଥିଲେ। କଲେଜର ସମସ୍ତ ଅଧ୍ୟାପକ, କର୍ମଚାରୀ, ସିନିୟର ଛାତ୍ରଛାତ୍ରୀ ନବାଗତ ପିଲାମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ଦ୍ୱାରା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଦୀର୍ଘ 35 ବର୍ଷ ହେଲା ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛି। ପ୍ରତିକୂଳ ପରିସ୍ଥିତି ଯୋଗୁଁ ପଢ଼ାରେ ଡୋରି ବାନ୍ଧିଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଖକୁ ଶିକ୍ଷା ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ଇଗ୍ନୋ ପ୍ରତିଶ୍ରୁତିବଦ୍ଧ। 164 ପ୍ରକାରର ଶିକ୍ଷା ବ୍ୟତୀତ ଅପହଞ୍ଚ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷା, ରୋଜଗାରକ୍ଷମ ଶିକ୍ଷା ଯଥା କୁକୁଡ଼ା ପାଳନ, ମହୁମାଛି ପାଳନ, ଜୈବିକ ସାର ସମ୍ପୃକ୍ତ ଶିକ୍ଷା ମଧ୍ୟ ପ୍ରଭୃତି ରୋଜଗାରକ୍ଷମ ଶିକ୍ଷା ଦିଆଯାଇଥାଏ, ଯାହା ପାଇଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା, ପଛୁଆ ବର୍ଗ ଓ ଗ୍ରାମାଞ୍ଚଳ ପାଇଁ 50% ଦେୟ ଛାଡ଼ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର କୁମାର ସାହୁ, ଇଗ୍ନୋ ଶିକ୍ଷା କେନ୍ଦ୍ରର ସଂଯୋଜକ ଡାକ୍ତର ଦାମୋଦର ସାହୁ ଏବଂ ଡାକ୍ତର କେସି ପ୍ରଧାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମୂହର ପ୍ରତିନିଧି ଗୌରୀଶଙ୍କର ମିଶ୍ର, ସାଧନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ Doctor Damodar Sahu, Assistant Professor in Economics, DD Autonomous College, Keonjhar. In addition to that, I am also handling the charge of coordinator, IGNOU Study Center, DD Autonomous College, Keonjhar. IGNOU Regional Office Bhubaneswar କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଏଇ ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ସେଇ ଅଞ୍ଚଳମାନଙ୍କରେ ଛୋଟିଆ ଛୋଟିଆ ଷ୍ଟଡି ସେଣ୍ଟର ଖୋଲିଛି ଏବଂ ସେଠି ଲୋକମାନଙ୍କୁ ଏନରୋଲ୍ କରାଉଛି ତାର ପ୍ରୋଗ୍ରାମ ମାଧ୍ୟମରେ ଏବଂ ଏଇ ପ୍ରୋଗ୍ରାମ ମାଧ୍ୟମରେ ଏନରୋଲ୍ କରେଇକି ସେଠି ଶିକ୍ଷାର ପ୍ରସାର ପାଇଁ ଏବଂ ବହୁତ ଚେଷ୍ଟା କରୁଛୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଇଟା ମଧ୍ୟ ଜଣାଉଛୁ, ଆୱାର କରାଉଛୁ ଲୋକଙ୍କୁ, ଯଦି ଲୋକମାନେ SC ST ଶ୍ରେଣୀରେ ଅଛନ୍ତି, ସେମାନଙ୍କୁ ଫ୍ରିରେ ଆମେ ଅପ୍ ଟୁ ଗ୍ରାଜୁଏସନ୍ ଶିକ୍ଷା ବ୍ୟବସ୍ଥା କରେଇଛୁ।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ସମିତିର ଷଷ୍ଠତମ ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାଟକୁରା ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗଦେଇ ଗରଦପୁର ବ୍ଲକ ସମେତ ପାଟକୁରାର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଦ୍ରୁତ ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ସଭାରେ 18 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବିଡିଓ ଶ୍ରୀଯୁକ୍ତ ଧରଣୀଧର ବେହେରା। ଅନ୍ୟ ଅତିଥି ସଭ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସନ୍ତୋଷ ଜେନା, ଶ୍ରୀମତୀ ସୁଜାତା ରାଉତରାୟ, ଶ୍ରୀମତୀ ଅହଲ୍ୟା ଲେଙ୍କା ଉପସ୍ଥିତ ରହି କାଳିଆ ଯୋଜନାରେ ହିତାଧିକାରୀଙ୍କ ଚୟନ ହେରଫେର ବିଷୟରେ ପ୍ରଶ୍ନ କରିଥିଲେ ଓ ଏହି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ପାଇବାରୁ ସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଡାକ୍ତର ଶ୍ରୀଯୁକ୍ତ ହିମାଂଶୁ ଷଡ଼ଙ୍ଗୀଠାରୁ ପାଇଲା ପରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରାଉତରାୟ ପାଟକୁରା ମେଡିକାଲରେ ଏକ ନୂତନ ସଭାଗୃହ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ SEE Shri Khageswar Sethi, GPO Shri Pramod Das ପ୍ରମୁଖ ସଭା କାର୍ଯ୍ୟରେ ଆବଶ୍ୟକ ସହଯୋଗ କରିଥିଲେ।
ଆଜି କାର୍ଯ୍ୟକ୍ରମ ଥିଲା, କୃଷି ବିଷୟରେ ଥିଲା, ମହିଳା ବିଷୟରେ ଥିଲା, ଆମର ବାତ୍ୟା ବନ୍ୟା ବିଷୟରେ ଥିଲା, ଏଇସବୁ ଅନ୍ୟାନ୍ୟ ଆଲୋଚନା ମଧ୍ୟ।
ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।